ଆଜିର ସମସ୍ତ ଖବରକାଗଜରେ ଗୋଟେ ବଡ଼ ଦୁଃଖଦ ଖବର ଆସିଛି। ଜଣେ ନବମ ଶ୍ରେଣୀ ଛାତ୍ରୀ ନାବାଳିକାକୁ ଲଗାତାର 22 ଦିନ ହେବ କଟକର ଚାଉଳିଆଗଞ୍ଜ ଥାନା ପାଖରେ ଗତି ରାଉତ ପାଟଣା ନାମକ ଜାଗାରେ ଗଣଦୁଷ୍କର୍ମ କରାଗଲା ଏବଂ ରାଜ୍ୟ ସରକାର, ରାଜ୍ୟ ପ୍ରଶାସନ, ପୋଲିସ ଏ ବିଷୟରେ କିଛି ନ ଜାଣିବା, ଗତ 22 ଦିନ ପର୍ଯ୍ୟନ୍ତ କିଛି ନ ଜାଣିବା ଅତ୍ୟନ୍ତ ଦୁଃଖଦାୟକ ଏବଂ ଦୁର୍ଭାଗ୍ୟଜନକ। ଓଡ଼ିଶାରେ ମହିଳାମାନଙ୍କର ସ୍ଥିତି କେଉଁ ଭଳିଆ ଆପଣମାନେ ସମସ୍ତେ ଜାଣନ୍ତି। NCRB report ଅନୁସାରେ ଦେଶରେ ସବୁଠୁ ଅଧିକା ନିର୍ଯାତିତା ହେଉଥିବା, ମହିଳା ନିର୍ଯାତିତା ହେଉଥିବା ଜାଗା ହେଉଛି ଓଡ଼ିଶା। ଆମେ ଆପଣଙ୍କୁ ଆଗରୁ ଦେଖେଇଥିଲୁ, ପ୍ରତ୍ୟେକ 2 ଦିନ ଭିତରେ ଗୋଟେ ଗଣଦୁଷ୍କର୍ମ, ବଡ଼ ବଡ଼ ଅଘଟଣର 150ଟି ଏମିତି ନମୁନା ଆମେ ଗତ 2 ବର୍ଷ ଭିତରେ ଆପଣଙ୍କ ଆଗରେ ପେଶ କରିଥିଲୁ। ପ୍ରତ୍ୟେକ ଦିନ ମହିଳାମାନଙ୍କ ଉପରେ ଦୁର୍ବ୍ୟବହାର, ଦୁଷ୍କର୍ମର ଘଟଣା ବଢ଼ୁଥିବା ବେଳେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ନୀରବ ଅଛନ୍ତି। କେବଳ ଏ ଘଟଣାରେ ନୁହେଁ, ମାଲକାନଗିରି ପୋଲିସ କ୍ୟାଣ୍ଟିନରେ ଯେଉଁ ଗଣଦୁଷ୍କର୍ମ ଘଟିଲା ସେ ଘଟଣାରେ ନୀରବ ରହିଲେ। ବୀରମିତ୍ରପୁର ପୋଲିସ ଥାନା ଭିତରେ ଜଣେ ନାବାଳିକା ଆଦିବାସୀ ଝିଅକୁ ଲମ୍ବା ସମୟ ତକ 4 ମାସ କାଳ ଦୁଷ୍କର୍ମ ପୋଲିସ ଅଧିକାରୀ ଦ୍ୱାରା କରାଗଲା, ସେଥିରେ ବି ରାଜ୍ୟ ସରକାର ନୀରବ ରହିଲେ। ଆଉ ଆଶ୍ଚର୍ଯ୍ୟଜନକ କଥା, କଟକ ଯେଉଁଟା ଓଡ଼ିଶାର ଦ୍ୱିତୀୟ ରାଜଧାନୀ ବୋଲି କୁହାଯାଉଛି, କଟକ ଭଳି ଜାଗାରେ ଜଣେ ନବମ ଶ୍ରେଣୀର ଝିଅକୁ ଏ 22 ଦିନ କାଳ ଦୁଷ୍କର୍ମ କରାଗଲା, କେମିତି ଏଠି ପୋଲିସ ଟେର ପାଇଲାନି ସେ ପ୍ରଶ୍ନ ଆଜି ଆମେ ପଚାରୁଛୁ। ସେ ଝିଅର ଘର ହେଉଛି ତିର୍ତ୍ତୋଲ, ଯେଉଁ ତିର୍ତ୍ତୋଲରେ ଉପନିର୍ବାଚନ ଲଢ଼ିବା ପାଇଁକି ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଯଦି ମହିଳାମାନଙ୍କୁ ସମ୍ମାନ ଦେଇପାରୁନାହାନ୍ତି, ସୁରକ୍ଷା ଦେଇପାରୁନାହାନ୍ତି, ଏ ସରକାରଙ୍କର, ଏ ଶାସକ ଦଳର ଶାସନ ଦାୟିତ୍ୱରେ ରହିବାର କ'ଣ ଅଧିକାର ଅଛି? ଏବଂ ଏ ଯେଉଁ ବାର ବାର ନିର୍ବାଚନ ଲଢ଼ିବେ, ଗାଦିକୁ କାମୁଡ଼ିକି ବସିବେ, କିନ୍ତୁ ମହିଳାଙ୍କୁ ସୁରକ୍ଷା ଦେଇପାରିବେନି, ତାର ଅର୍ଥ କ'ଣ? ଲଗାତାର ଭାବରେ ଆମେ ଏଇ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଘଟଣା ଦେଖୁଛେ। ମହିଳା କମିଶନ ତାଙ୍କ ରାଜନୈତିକ ଅଭିସନ୍ଧି ଦେଖିକିରି ମୁହଁ ଖୋଲନ୍ତି। ଯେତେବେଳେ ତାଙ୍କର ପଲିଟିକାଲ ପର୍ପସ୍କୁ ସୁଟ୍ କରିବ ସେତେବେଳେ ସିଏ ମୁହଁ ଖୋଲିବେ। ଲମ୍ବା ସମୟ, ପ୍ରାୟ ମୁଁ ବୋଧେ 5 ବର୍ଷ ପରେ ଦେଖିଲି ମହିଳା କମିଶନ ଏଇ 15 ଦିନ ତଳେ ଥରେ ମୁହଁ ଖୋଲିଥିଲେ। ତାଙ୍କର ସ୍ନେହାଙ୍ଗିନୀ ଛୁରିଆ ବି ତାଙ୍କୁ ଯେତେବେଳେ ସୁଟ୍ କରିବ ସିଏ ମୁହଁ ଖୋଲିବେ। କିନ୍ତୁ ଅନ୍ୟ ସମୟରେ ମହିଳା ଶିଶୁ ବିକାଶ ମନ୍ତ୍ରୀ, ରାଜ୍ୟର ଗୃହମନ୍ତ୍ରୀ, ଯିଏ ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ, ଆଉ ଯେଉଁ ମହିଳାଙ୍କ ସୁରକ୍ଷା ପାଇଁ ଯେଉଁ ଡିଣ୍ଡିମ ପିଟୁଥିବା ସରକାର ପୁରା ସମ୍ପୂର୍ଣ୍ଣ ଭାବରେ ନୀରବ ଅଛି। ନବମ ଶ୍ରେଣୀର ଛାତ୍ରୀ ସହିତ ଦୁଷ୍କର୍ମ ହେଲା, 22 ଦିନ କାଳ ପୋଲିସ ସେଠି କ'ଣ କରୁଥିଲା? ଆଉ ଯେତେବେଳେ ପୋଲିସ ଏବଂ ପ୍ରଶାସନ ଶାସକ ଦଳ ସାଙ୍ଗେ ମାତିକିରି ନିର୍ବାଚନ ଲଢ଼ିବାକୁ ମଇଦାନ ଉପରକୁ ଓହ୍ଲାନ୍ତି, ସେଭଳି ସେତିକି ସମୟରେ ରାଜ୍ୟରେ ଏଭଳି ସବୁ କାଣ୍ଡ ଦେଖିବାକୁ ମିଳେ। ପୋଲିସ ଏଠି ଲୋକଙ୍କର, ମହିଳାଙ୍କର, ଯୁବକ ବା ବୁଢ଼ାବୁଢ଼ୀଙ୍କର ସୁରକ୍ଷା ପାଇଁ ନାହିଁ, ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିବା ପାଇଁ କି ନାହିଁ, କିନ୍ତୁ ଶାସକ ଦଳର ରାଜନୈତିକ ଅଭିସନ୍ଧିକୁ ସାକାର କରିଲା ବେଳକୁ ପୋଲିସ ଭାରି ତତ୍ପର ହେଇକି ବାହାରି ପଡ଼େ। ମୁଖ୍ୟମନ୍ତ୍ରୀ କହୁଛନ୍ତି ମହିଳାକୁ ସମ୍ମାନର କଥା। ଗତ 7 ମାସ ହବ ମୁଖ୍ୟମନ୍ତ୍ରୀଙ୍କର ଦର୍ଶନ ନାହିଁ ଏ ରାଜ୍ୟରେ। 7 ମାସ ହେଇଗଲା। ଆପଣମାନେ କିଏ ଦେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱଚକ୍ଷୁରେ? ଆମେ ଦେଖୁଛେ ତାଙ୍କର ଗୋଟେ ଫଟୋ ରିଲିଜ ହଉଛି, ଟୁଆଁ ଟୁଇଁ ଭଳିଆ ଦି ଜଣ ବସିକିରି ବିବୃତି କ'ଣ ଜଣେ ଦଉଛନ୍ତି, ଆଉ ଜଣେ ମୁଣ୍ଡ ଟୁଙ୍ଗାରୁଛନ୍ତି, କେତେବେଳେ ଦରକାର ପଡ଼ିଲେ ତାଳି ମାରୁଛନ୍ତି। ସେଥିରେ ତାଳଦଣ୍ଡା କେନାଲକୁ ଉଦ୍ଘାଟନ କଲେ, ଆହୁରି କ'ଣ ତାଙ୍କର ଅନ୍ୟ କାର୍ଯ୍ୟକ୍ରମ କରୁଛନ୍ତି। କିନ୍ତୁ ମହିଳାଙ୍କର ସୁରକ୍ଷାର କଥା, ଯିଏ ହେଉଛନ୍ତି କେବଳ ଏ ରାଜ୍ୟର 50 ଭାଗ ନୁହେଁ, ଆପଣଙ୍କ ମତଦାତାର ବି 50 ଭାଗ, ସେଇ ମହିଳାମାନଙ୍କୁ ଯେତେବେଳେ ସୁରକ୍ଷାର କଥା ଆସୁଛି ସେତେବେଳେ ସମ୍ପୂର୍ଣ୍ଣ ଭାବରେ ନୀରବ ରହୁଛନ୍ତି ମୁଖ୍ୟମନ୍ତ୍ରୀ।
ଏଭଳି ରାଜ୍ୟରେ ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୁହଁ ଖୋଲୁନାହାନ୍ତି, ମୁଖ୍ୟମନ୍ତ୍ରୀ ଲୋକଙ୍କ ସାମ୍ନାକୁ ଆସୁନାହାନ୍ତି, 7 ମାସ ହବ ଅଜ୍ଞାତବାସରେ ଅଛନ୍ତି, ସେ ରାଜ୍ୟରେ କେବେ ବି ଶାସକ ଦଳଠୁ ନ୍ୟାୟ ମିଳିପାରିବ ନାହିଁ ବୋଲି ଆମର ସ୍ପଷ୍ଟ ମତ। ମହିଳାଙ୍କ ଉପରେ ନିର୍ଯାତନା ବଢ଼ି ବଢ଼ି ଯାଉଛି। 9 କ୍ଲାସର ଝିଅ 22 ଦିନ କାଳ ତା ଉପରେ ଗଣଦୁଷ୍କର୍ମ ହବ, ଏଇଟାକୁ ଓଡ଼ିଆ ଜାତି କେବେ ବି ସ୍ୱୀକାର କରିବ ନାହିଁ। ପୁଣି ସେ ଝିଅର ଘର ତିର୍ତ୍ତୋଲ, ଆପଣ ତିର୍ତ୍ତୋଲରେ ନିର୍ବାଚନ ଲଢ଼ିବେ ବୋଲି ଆଉ ନିର୍ବାଚନ ଜିତିବେ ବୋଲି ଡିଣ୍ଡିମ ପିଟୁଛନ୍ତି। ଯେତେବେଳେ ସୁରକ୍ଷା ଦେଇପାରୁନାହାନ୍ତି ସେତେବେଳେ ଆପଣଙ୍କର କ'ଣ ନୈତିକ ଅଧିକାର ଅଛି ଆପଣ ଗାଦିକୁ କାମୁଡ଼ିକି ବସିବେ? ଯେଉଁମାନେ ମହିଳାଙ୍କୁ ସମ୍ମାନ ଦିଅନ୍ତି, ଯେଉଁ ରାଜନୈତିକ ଦଳ ମହିଳାଙ୍କୁ ସୁରକ୍ଷା ଦେଇପାରିବ, ଆଉ ବରଂ ଆପଣ ଗାଦି ଛାଡ଼ି ଦିଅନ୍ତୁ ତାଙ୍କ ପାଇଁ। ଜବରଦସ୍ତି ମୁଁ ଶାସନ କରିବି କିନ୍ତୁ ମୋ ଅଧୀନରେ ଥିବା ଲୋକମାନେ ହନ୍ତସନ୍ତ ହେବେ, ଏଭଳି କୁତ୍ସିତ ମାନସିକତା କେବଳ ବିଜୁ ଜନତା ଦଳ ସରକାର ପାଖରେ ଦେଖାଯାଉଛି। ଗୋଟେ ପରେ ଗୋଟେ ଘଟଣା। ଏବେ 4 ଦିନ ତଳେ ଜଣେ ବୃଦ୍ଧ ଲୋକ 90 କିଲୋମିଟର ତାଙ୍କର ରୋଗୀ ସ୍ତ୍ରୀକୁ ଟ୍ରଲିରେ ଠେଲିକି ନେଲେ, ମୁଖ୍ୟମନ୍ତ୍ରୀଙ୍କର ମୁହଁ ଫିଟିଲା ନାହିଁ। ସେଇ ଦିନ ସିଏ ତାଳଦଣ୍ଡା କେନାଲର ଉଦ୍ଘାଟନ ସେ ରାସ୍ତାରେ କରିକି କହିଲେ କ'ଣ ନା ଏବେ ସୁବିଧା ହେଇଗଲା ବଡ଼ ଡାକ୍ତରଖାନାକୁ ଯିବା। ଯଦି ସୁବିଧା ହେଇଥାନ୍ତା ତାହେଲେ ସେ ଲୋକ ପାଖରେ ଆମ୍ବୁଲାନ୍ସ ପହଞ୍ଚିଥାନ୍ତା, ତାକୁ 90 କିଲୋମିଟର ଟ୍ରଲିରେ ଚଲେଇବାକୁ ପଡ଼ିନଥାନ୍ତା। ଏଭଳି ଘଟଣା ଦିନକୁ ଦିନ ବଢ଼ୁଛି, କିନ୍ତୁ ରାଜ୍ୟ ସରକାର ତାଙ୍କର ଆଇଭରି ଟାୱାର ଭିତରେ ଲୁଚିକି ରହିଛନ୍ତି, ଅଜ୍ଞାତବାସରେ ରହିଛନ୍ତି। ଯେତେବେଳେ ତାଙ୍କୁ ଯାହା ରାଜନୈତିକ ସୁଟ୍ କଲା ସେଇ କଥାକୁ ପଦେ ଦିପଦ କହିଦେଇକି ବାକି ସମୟରେ ନୀରବ ହେଇକି ରହିଛନ୍ତି। ଓଡ଼ିଶାର ମହିଳାମାନେ, କେବଳ ମହିଳା ନୁହେଁ, ଯେଉଁମାନେ ମହିଳାକୁ ସମ୍ମାନ କରୁଛନ୍ତି, ଯୁବକମାନେ, ପୁରୁଷମାନେ, ବୁଦ୍ଧିଜୀବୀମାନେ ସମସ୍ତେ ଏ ରାଜ୍ୟ ସରକାରଙ୍କୁ ବହିଷ୍କାର କରିବେ। ଏ ରାଜ୍ୟ ସରକାରଙ୍କୁ ତ ଆମେ ତ ଆଶ୍ଚର୍ଯ୍ୟ ଯେ ଇଏ କିଭଳି ଶାସନ ଏ ରାଜ୍ୟରେ ଚାଲିଛି। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଘଟଣା ଭୁବନେଶ୍ୱର, କଟକ, ପୁରୀରେ, ରାଜଧାନୀ ଏବଂ ରାଜଧାନୀର ଉପକଣ୍ଠରେ ଘଟଣା ଘଟୁଛି, ପୋଲିସ ଜାଣିପାରୁନାହିଁ। 22 ଦିନ କାଳ ନାବାଳିକା ଝିଅ ଉପରେ ଦୁଷ୍କର୍ମ ହେଲା, ଏତିକି ସୁରକ୍ଷିତ ଆମ ମହିଳା ଅଛନ୍ତି ଏଠି? କ'ଣ ପାଇଁକି ସରକାର ରହିବେ, କ'ଣ ପାଇଁକି ପୋଲିସ ରହିବ, କ'ଣ ପାଇଁ ପ୍ରଶାସନ ରହିବ? ଇଏ ସବୁ ପ୍ରଶ୍ନର ଉତ୍ତର ମୁଖ୍ୟମନ୍ତ୍ରୀ ଆମ ଆଗରେ ରଖନ୍ତୁ। ରାଜନୀତି ଛାଡ଼ିକି ମହିଳାଙ୍କୁ ଯଦି ସୁରକ୍ଷା ଦେଇପାରିବେନି ତାହେଲେ ଗାଦି ଛାଡ଼ନ୍ତୁ। ଓଡ଼ିଆ ମା ଭଉଣୀଙ୍କର ଇଜ୍ଜତ ବିଚ୍ ବଜାର ଦିନ ଦ୍ୱିପହରେ ଲୁଟ୍ ହବ, ଆଉ ସରକାର ଚୁପ୍ ରହିବେ, ପୋଲିସ ନୀରବ ରହିବ। ତାଙ୍କର ଯୋଉଠି ଉଦ୍ଦେଶ୍ୟ ଥିବ ସେଇଠି ଯାଇକି ପହଞ୍ଚିବେ, ଯୋଉଠି ମହିଳାଙ୍କର ଆବଶ୍ୟକତା ଥିବ ସେଇଠି ପହଞ୍ଚି ପାରିବେନି। ଏଭଳି ସରକାର ଗୋଟେ ଗଣତନ୍ତ୍ରରେ କେବେ ବି ଗ୍ରହଣୀୟ ନୁହେଁ। ଆମେ ସରକାରଙ୍କୁ ହଜାର ବହିଷ୍କାର କରୁଛୁ। ଅତ୍ୟନ୍ତ ଦୁଃଖଦ ଘଟଣା। ଆଉ ସରକାରଙ୍କର ଯଦି ସଦ୍ବୁଦ୍ଧି ଥିବ ତାହେଲେ ମହିଳାଙ୍କ ପାଇଁକି ସୁରକ୍ଷାର ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବେ, ତଦନ୍ତ ଜାରି କରିବେ, କୋଉ ଭଳି ପରିସ୍ଥିତିରେ 22 ଦିନ କାଳ ସେଇ ଝିଅ ଉପରେ ଦୁଷ୍କର୍ମ କରାଗଲା, ଆଉ ସେଇ ଅପରାଧୀମାନେ ଯେଉଁମାନଙ୍କ ନାଁ କୁହାଯାଇଛି ଟିକି ଏବଂ ରାକା, ସେଇ ଦୁଇ ଜଣଙ୍କୁ ଗିରଫ କରିବେ। ୟାଙ୍କ ପଛରେ ଯେଉଁ ର୍ୟାକେଟ୍ ଚାଲିଛି ତା ପଛରେ ମହିଳାମାନଙ୍କୁ ଚାଲାଣ କରିବାର ର୍ୟାକେଟ୍ ବି ଥାଇପାରେ। ଆମେ ଧର୍ମଶାଳାରେ ଏଭଳି ଗୋଟେ ଘଟଣାକୁ ବି ଲୋକ ଲୋଚନକୁ ଆଣିଥିଲୁ, ପ୍ରଶାସନର ଲୋଚନକୁ ବି ଆଣିଥିଲୁ, କିନ୍ତୁ ପ୍ରଶାସନ ତା ଉପରେ ବସିଗଲା। ସନ୍ଦେହ ସେଥିରେ ତ ଧର୍ମଶାଳାରେ ତ ପୋଲିସ ନିଜେ ସେଥିରେ ସମ୍ପୃକ୍ତ ଥିଲେ, ଏଇଠି ବି ନଥିବେ ବୋଲି କେହି କହିପାରିବେନି। ତେଣୁ ୟାକୁ ବହୁତ ମହିଳାଙ୍କର ସମ୍ମାନକୁ ଅଟମୋଷ୍ଟ ସିନସିୟରିଟିର ସହ ନିଆଯାଉ। ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବି କରୁଛୁ, ଥରଟିଏ ମୁହଁ ଖୋଲିକି କୁହନ୍ତୁ, zero tolerance to crimes towards women, ଏଇ ଗୋଟିଏ ପଦ କୁହନ୍ତୁ, ତାପରେ ଦେଖିବେ କୋଉ ଭଳି ଭାବରେ ମହିଳାଙ୍କ ପ୍ରତି ଯେଉଁ ବାତାବରଣ ରହିଛି ସେ ବାତାବରଣ ବଢ଼ିବ। ଏବଂ ପୋଲିସକୁ ସ୍ପଷ୍ଟ ଭାବରେ ଇନଷ୍ଟ୍ରକ୍ସନ ନିର୍ଦ୍ଦେଶ ଦିଆଯାଉ ଯେ ସବୁ ମହିଳା ସୁରକ୍ଷିତ ହେଉ, ଦିନ ହଉ ରାତି ହଉ, ଯିଏ ଯେଉଁ ଟାଇମରେ ବାହାରିବାକୁ ଚାହିଁବ, କାହାର କ'ଣ କାମ ଥିବ। ମହିଳାଙ୍କ ପାଇଁ ଏତେ ଅସୁସ୍ଥ ବାତାବରଣ ଓଡ଼ିଶାରେ, ସେ ରାଜ୍ୟ ଯିଏ ଯୁଗ ଯୁଗରୁ ମହିଳାଙ୍କୁ ସମ୍ମାନ କରି ଆସିଛି, ଛି ଛି ଛି। ଆପଣମାନେ ସମସ୍ତେ ଆମ ସହିତ ଜଏନ୍ କରିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ମ୍ୟାଡ଼ାମ, ଆଉ ଗୋଟେ ଯିବା, ଆପଣ ଯଦି ଦେଖିବେ ଯେ ଏବେ ବିଏମସି।
ଲୋକଙ୍କ ପାଖକୁ ଯାହା ଇନଫର୍ମେସନ ଆସୁଛି, ଡେଲି ପାଖାପାଖି 120ରୁ 30 ପୋଡ଼ା ଯାଉଛି। ତେବେ ରାଜ୍ୟ ସରକାର କହୁଛନ୍ତି ଯେ ରାଜ୍ୟରେ 10 ଜଣ ଏପର୍ଯ୍ୟନ୍ତ କୋଭିଡରେ ମରୁଛନ୍ତି। ତାର ସତ୍ୟତା କେତେ ରହୁଛି? ଆପଣ କେତେ ଆକଳନ କରୁଛନ୍ତି ବିରୋଧୀ ହିସାବରେ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ରାଜ୍ୟ ସରକାର ମିଛୁଆ ରାଧୁଆ ସରକାର, ଇଏ କେବଳ ଆମେ କହୁନୁ, ଇଏ ଲୋକେ କହିଲେଣି, ଗଣମାଧ୍ୟମ କହୁଛି, ଆଉ ଏଇଟା ପ୍ରମାଣିତ ମଧ୍ୟ ହେଇସାରିଲାଣି। ଯେତେବେଳେ କରୋନା ସଂଖ୍ୟା ବଢ଼ୁଥିଲା ସେତେବେଳେ ଆପଣ ଗୋଟିଏ ମଶାଣି କାର୍ଯ୍ୟକାରୀ କରିଥିଲେ। ଯେବେଠୁ ଆପଣ କହିଲେ ଯେ ମୃତକଙ୍କର ସଂଖ୍ୟା କମୁଛି, ସେତେବେଳେ ଆପଣ ଆଉ ଦୁଇଟା ମଶାଣି ଖୋଲିଲେ। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ମୃତକଙ୍କ ସଂଖ୍ୟା କମୁଛି କି ବଢ଼ୁଛି। ଆଉ କରୋନା ପରିଚାଳନାରେ ରାଜ୍ୟ ସରକାର ବିଫଳ, ଏଇଟା ବୋଧେ ମୁଁ ଭାବୁଛି ଯେ ଓଡ଼ିଶାର 4.5 କୋଟି ଓଡ଼ିଆ ଅଲରେଡ଼ି କହିସାରିଲେଣି।